କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ଶୈଳ ପଞ୍ଚାୟତ ଓରୁଜଙ୍ଗ ଗ୍ରାମରେ ଗଢ଼ି ଉଠି ଶିକ୍ଷା ପ୍ରଦାନ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭଗବତୀ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହ ସମାରୋହରେ ପାଳିତ ହୋଇଯାଇଛି। ଚଳିତ ମାସ 15 ତାରିଖ ରୌପ୍ୟ ଜୟନ୍ତୀ ଉଦ୍ଘାଟନୀ ଉତ୍ସବ ଅବସରରେ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ବେଳେ ସନ୍ଧ୍ୟାରେ ବିଦ୍ୟାଳୟର ସମ୍ପାଦକଙ୍କ ଆବାହକତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ କଟକ ରିକି ମିଶନ ପ୍ରତିଷ୍ଠାତା ଗୁରୁ ଶ୍ରୀ ସନ୍ଥ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଓ ସାହିତ୍ୟିକ ପ୍ରଶାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଏଠି ମଣିଷ ଦେବତା ଦେବତ୍ୱ ତା ଭିତରେ ପ୍ରତିଷ୍ଠା କରାଯାଏ ଏବଂ ସମସ୍ତ ମଣିଷକୁ ମଣିଷ ଯିବା ପାଇଁ ବ୍ୟବସ୍ଥା କରାଯାଏ। ତା ଭିତରେ ଥିବା ଖରାପ ସବୁ ସଫା କରାଯାଏ।
ସେହିପରି 16 ତାରିଖ ଉଦଯାପିତ ସନ୍ଧ୍ୟାରେ ବିଦ୍ୟାଳୟର ସମ୍ପାଦକଙ୍କ ଆବାହକତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ବରିଷ୍ଠ ସାହିତ୍ୟିକା ଶ୍ରଦ୍ଧାଞ୍ଜଳି କାନୁନଗୋ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସବୁବେଳେ ସବୁ ସମୟରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଉଚିତ ଶିକ୍ଷା ଓ ସଠିକ୍ ଶିକ୍ଷା ପ୍ରଦାନ କରାଯାଇ ସେମାନଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ ଗଠନ କରାଯାଏ ବୋଲି ସମ୍ପାଦକ ପ୍ରକାଶ କରିଥିଲେ।
ଉଦଯାପନୀ ଉତ୍ସବ ପାଳନ କରିବାକୁ ଯାଉଛି ଆଉ ଏହା ମହାସମାରୋହରେ ପାଳନ କରାଯାଉଛି। ଆଜିକାର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ନିଆଳି, ତାଙ୍କ ସହିତ ସାହିତ୍ୟିକ ଶ୍ରଦ୍ଧାଞ୍ଜଳି କାନୁନଗୋ, ଆଉ ବିଶେଷ କରି ମୁଖ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଗୀତିକାର ଅରୁଣ ମନ୍ତ୍ରୀ, କଣ୍ଠଶିଳ୍ପୀ ସୁଧାକର ମିଶ୍ର। ସେମାନେ ମଞ୍ଚରେ ଆସିଲା ପରେ ଆମର ଅଭିଭାବକମାନେ ବହୁତ ଉତ୍ସାହିତ ହେଇଥିଲେ ଆଉ ଆମେ ଆମର କାର୍ଯ୍ୟକ୍ରମକୁ ସଫଳ କରିପାରିଛୁ। ସେଥିପାଇଁ ସମସ୍ତ ଅଭିଭାବକ, ମିଡ଼ିଆ ବନ୍ଧୁ, ପୋଲିସ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଏହି ପରିପ୍ରେକ୍ଷୀରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ସୁପରିଚାଳନା କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।